କେବଳ ଏସ୍ସିବିର ଏ ଅବସ୍ଥା ନୁହେଁ, ରାଜ୍ୟର ସମସ୍ତ ସରକାରୀ ତିନିଟି ଯାକ ସରକାରୀ ମେଡିକାଲ କଲେଜ ଏବଂ ସମସ୍ତ ସରକାରୀ ଡାକ୍ତରଖାନାରେ ଅବସ୍ଥା ଲାଗି ରହିଛି। ନର୍ସମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟେ ପ୍ରକାର ସ୍ୱାସ୍ଥ୍ୟ ବିଭାଗ କୋମା ଅବସ୍ଥାକୁ ପଳାଇ ଯାଇଛି। ନର୍ସମାନଙ୍କର ଏ ଦାବି ଆଜିକାର ନୁହେଁ, ଦୀର୍ଘ ଦିନ ଧରି ସେମାନେ ଦାବି କରି ଆସୁଛନ୍ତି। ଯାହା ଆମେ ରିପୋର୍ଟରେ ଆପଣମାନଙ୍କୁ ଦେଖାଉଥିଲୁ ଯେ ପାଖାପାଖି 12,000 ନର୍ସଙ୍କର ଆବଶ୍ୟକତା ରହିଛି ଆମ ରାଜ୍ୟରେ। ଏକ ତ ଡାକ୍ତରମାନଙ୍କର ଅଭାବ ରହିଛି ବିଭିନ୍ନ ସ୍ଥାନରେ, କେଉଁଠି ଯେଉଁଠି ବି ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଇଛି ଅଧିକାଂଶ ସ୍ଥାନରେ ଡାକ୍ତର ଯାଉନାହାନ୍ତି। ଅଧିକାଂଶ ସ୍ଥାନରେ ଡାକ୍ତରଙ୍କର ଆବଶ୍ୟକତା ପୂରଣ କରିଥାନ୍ତି ନର୍ସମାନେ, କିନ୍ତୁ ନର୍ସମାନଙ୍କ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସରକାରଙ୍କର ଯେଉଁ ଆନ୍ତରିକତା ରହିବା କଥା ତାହା ଦେଖିବାକୁ ମିଳୁନାହିଁ। ଯେଉଁ କଥା ଆମେ ରିପୋର୍ଟରେ ଦେଖାଉଥିଲୁ, 12,000 ସ୍ଥାନରେ ମାତ୍ର 2200 ନର୍ସ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଠିକା ନର୍ସରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଚାକିରିକୁ ସ୍ଥାୟୀ କରାଯାଉ ନାହିଁ। କେନ୍ଦ୍ର ସରକାର, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଏନେଇ ଅନୁଦାନ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେଉଛି। 80 ଭାଗ ଅନୁଦାନ ଦିଆଯାଉଛି ଏବଂ 20 ଭାଗ ଅନୁଦାନ ଖର୍ଚ୍ଚ କରିବା କଥା ରାଜ୍ୟ ସରକାର, କିନ୍ତୁ ସେତିକି ବି ବହନ କରିବାକୁ ରାଜ୍ୟ ସରକାର ସକ୍ଷମ ନୁହନ୍ତି, ଯାହାଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନା ଏବଂ ମେଡିକାଲ କଲେଜ ଗୁଡ଼ିକରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ନର୍ସମାନେ ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଅନେକ ଥର ସରକାରଙ୍କୁ ଭେଟିଛନ୍ତି, ପ୍ରତିଶ୍ରୁତି ପାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଦାବି, ସେମାନଙ୍କ ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଏବଂ ଯାହାଫଳରେ କି 15 ତାରିଖ ଠାରୁ ଅର୍ଥାତ୍ ରବିବାର ଠାରୁ ନର୍ସମାନେ ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଚରମ ବାଣୀ ଦେଇଛନ୍ତି ଏବଂ ଆସନ୍ତାକାଲି ସେମାନେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ବାସ୍ତବରେ ସମସ୍ୟା କେଉଁଠି ରହିଛି, କାହିଁକି ସରକାର ଏ ଯେଉଁ ଦାବି ରହିଛି ନର୍ସମାନଙ୍କର ତାକୁ ପୂରଣ କରିବାରେ କାହିଁକି ଅସମର୍ଥ। 2200, 12,000ର ଆବଶ୍ୟକତା ରହିଛି, ମାତ୍ର 2200 ଅଛନ୍ତି, କେମିତି ଚାଲିବ ସ୍ୱାସ୍ଥ୍ୟ ବିଭାଗ ଏଠି? ସେଇଥିପାଇଁ ଆମେ ଏ ବିଷୟକୁ ଆମେ ଆଜି ଉଠେଇଛୁ ଏବଂ ଏ ବିଷୟର ନାଁ ସେଇଥିପାଇଁ ରଖାଯାଇଛି ଯେ ସ୍ୱାସ୍ଥ୍ୟ ବିଭାଗକୁ ଚିକିତ୍ସା ଲୋଡ଼ା। ମୁଁ ପୁଣି ଥରେ କହି ରଖିବି, ଆମ ସହିତ ଆଜି ଆଲୋଚନାରେ ଅଛନ୍ତି ଅନନ୍ତ ଦାସ, ବିଜେଡି ବିଧାୟକ, ଯିଏକି ବାଲେଶ୍ୱର ଷ୍ଟୁଡିଓରେ ଆମ ସହିତ ଅଛନ୍ତି। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର କମଳା ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ଗଙ୍ଗାଧର ପାଣିଗ୍ରାହୀ, ସଭାପତି, ରାଜ୍ୟ ଠିକା ନର୍ସିଂ କର୍ମଚାରୀ ସଂଘ, ଶିବାନୀ ଦାସ ଆମ ସହିତ ଅଛନ୍ତି, ସାଧାରଣ ସମ୍ପାଦିକା, ରାଜ୍ୟ ଠିକା ନର୍ସିଂ କର୍ମଚାରୀ ସଂଘ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଗଙ୍ଗାଧର ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଏ ପରିସ୍ଥିତି ସୃଷ୍ଟି ହୋଇଛି, ଆପଣଙ୍କର ଯାହା କହୁଥିଲେ ଯେ ପୂର୍ବରୁ ମଧ୍ୟ ଆପଣ ଭେଟିଛନ୍ତି ସରକାରଙ୍କୁ ଏବଂ ପ୍ରତିଶ୍ରୁତି ଆପଣଙ୍କୁ ମଧ୍ୟ ମିଳିଛି ଯେ ଏନେଇ ଯେଉଁ ଆପଣଙ୍କର ସମସ୍ୟା ରହିଛି, ଠିକା ଯେଉଁ ନର୍ସମାନେ ରହିଛନ୍ତି ସେମାନଙ୍କୁ ସ୍ଥାୟୀ କରାଯିବ ବା ଯେଉଁ ଖାଲି ପଦବୀ ଗୁଡ଼ିକ ରହିଛି ତାକୁ କିଭଳି ପୂରଣ କରାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ ସରକାରଙ୍କ ତରଫରୁ, ଯାହାଫଳରେ କି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ସଂଘର ସଭାପତି ହିସାବରେ ବାସ୍ତବରେ ସମସ୍ୟା କ'ଣ ଏବଂ କାହିଁକି ସରକାର ଏହାକୁ ପୂରଣ କରିପାରୁନାହାନ୍ତି? ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି?
ବର୍ତ୍ତମାନ ସରକାର ରାଜ୍ୟରେ ଏକ କାମଚଳା ସ୍ୱାସ୍ଥ୍ୟ ବ୍ୟବସ୍ଥା ଚଳାଇ ଆସିଛନ୍ତି। ଅଧିକାଂଶ ମେଡ଼ିକାଲରେ, ଚିକିତ୍ସାଳୟରେ ଡାକ୍ତର ନାହାନ୍ତି, ଆବଶ୍ୟକ ନର୍ସ ନାହାନ୍ତି। ଯେଉଁ କେତେକଙ୍କୁ ଠିକା ନର୍ସ ଭାବେ ନିୟୋଜିତ କରାଯାଇଛି ଏନ୍ଆର୍ଏଚ୍ଏମ୍ କ୍ଷେତ୍ରରେ, ରାଜ୍ୟ ସରକାର ଅଧୀନରେ ସ୍ୱଳ୍ପ ଦରମାରେ ସେମାନଙ୍କୁ ଘୋର ଦୟନୀୟ ଅବସ୍ଥାରେ ସେମାନେ କାଳାତିପାତ କରୁଛନ୍ତି। ରାଜ୍ୟରେ ଆଇସିଏମ୍ଆର୍ ରୁଲ୍ସ ଅନୁଯାୟୀ 12,688 ସ୍ଥାୟୀ ଷ୍ଟାଫ୍ ନର୍ସର ଅବସ୍ଥା ଅଛି, ବଟ୍ ସରକାର ମାତ୍ର 2200 ପୋଷ୍ଟ ଫିଲ୍ଅପ୍ କରିଛନ୍ତି। ଆହୁରି 10,679 ପୋଷ୍ଟ ନିଯୁକ୍ତି ହେଇପାରିବେ। ଏଥିପାଇଁ କେନ୍ଦ୍ର ସରକାର ମନି ଦେଉଛି। କନସର୍ନ ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ before financial year utilisation certificate ଦେଉଛନ୍ତି, ଏଗେନ୍ ମନି ଆଣୁଛନ୍ତି, ପୋଷ୍ଟ ଫିଲ୍ଅପ୍ ହେଉନାହିଁ। ତ ଆମେ କ୍ୱେଶ୍ଚିନ୍ କରୁଛୁ, ମାନ୍ୟବର ସରକାର ସେ ଅର୍ଥକୁ ନେଉଛନ୍ତି କୁଆଡ଼େ, ଯାଉଛି କୁଆଡ଼େ? ଯଦି ଷ୍ଟାଫ୍ ନର୍ସ ନିଯୁକ୍ତି କରିବେ ନାହିଁ, କଣ୍ଟ୍ରାକ୍ଚୁଆଲ ନର୍ସେସ୍ ମାନଙ୍କୁ ରେଗୁଲାର କରିବେ ନାହିଁ, ଲୋକଙ୍କୁ ସେବା ଯୋଗାଇବେ କେମିତି? ଗୋଟେ ସରକାର ଯଦି ଲୋକଙ୍କୁ ସେବା ଯୋଗାଇ ପାରିବ ନାହିଁ, ସେ ସରକାର ବସିବ କାହିଁକି? ସେ କନସର୍ନ ମନ୍ତ୍ରୀ ରହିବ କାହିଁକି? ଇଏ ହେଉଛି ଆମର ନୈତିକ ପ୍ରଶ୍ନ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ବିଜେଡି ବିଧାୟକ, ବରିଷ୍ଠ ବିଜେଡି ବିଧାୟକ ଅନନ୍ତ ଦାସ ଆମ ସହିତ ଅଛନ୍ତି। ଅନନ୍ତ ବାବୁ, ଆପଣ ଏ ନର୍ସମାନଙ୍କର ଏ ସମସ୍ୟା ସମ୍ପର୍କରେ ନିଶ୍ଚିତ ଭାବରେ ଅବଗତ ଥିବେ ଏବଂ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଗଙ୍ଗାଧର ବାବୁ ଏଠି ଯେ କେନ୍ଦ୍ର ସରକାର ସହାୟତା ଦେଉଛନ୍ତି, 12,000 ପଦବୀର ଆବଶ୍ୟକତା ରହିଛି ଓଡ଼ିଶାରେ, କିନ୍ତୁ ଅଛନ୍ତି ମାତ୍ର 2200। କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି, ଯେଉଁ ଅର୍ଥ ଦେଉଛନ୍ତି ତାର ୟୁଟିଲାଇଜେସନ ସାର୍ଟିଫିକେଟ ମଧ୍ୟ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ପ୍ରଶ୍ନ ଉଠାଇଛନ୍ତି ଯେଉଁ କଥା ଗଙ୍ଗାଧର ବାବୁ, ତାହେଲେ ଅର୍ଥ ଯାଉଛି କୁଆଡ଼େ?
ଶୁଣନ୍ତୁ, ଯୋଉ ପୋଷ୍ଟ ଗୁଡ଼ା ଫିଲ୍ଅପ୍ ହେଇପାରୁନି ସେ ତ ଗୋଟେ ସ୍ୱତନ୍ତ୍ର କଥା, କିନ୍ତୁ ଗଙ୍ଗାଧର ଯୋଉ କଥା ଉଠାଉଛନ୍ତି ସେ ବୋଧେ ସରକାରୀ ପରିଚାଳନା ବିଷୟରେ ତାଙ୍କର ଜ୍ଞାନ ନାହିଁ। କାରଣ ୟୁଟିଲାଇଜେସନ ସାର୍ଟିଫିକେଟଟା ଯୋଉଟା ଆକ୍ଚୁଆଲି ୟୁଟିଲାଇଜ ହୁଏ ତାରି ସାର୍ଟିଫିକେଟଟା ଦିଆଯାଏ, ଆଲଟମେଣ୍ଟ ଉପରେ ୟୁଟିଲାଇଜେସନ ସାର୍ଟିଫିକେଟ ଦିଆଯାଏ ନାହିଁ।
ତେଣୁ ସିଏ ବୋଧେ ପ୍ରଶାସନିକ କଳଟା କ'ଣ, କେମିତି ଚାଲେ, ଫାଇନାନ୍ସିଆଲ ରୁଲଟା କ'ଣ, ସେ କଥା ତାଙ୍କ ଜ୍ଞାନ ନଥିବାରୁ ଏ କଥା କହୁଛନ୍ତି ଯେ ସରକାର ଯେପରି ସେ ଟଙ୍କା ଗୁଡାକ ସରକାର କୋଉଠି ଖାଇଯାଉଛନ୍ତି। ଇଏ ନୁହେଁ, ମୁଁ ତାଙ୍କ ସହିତ ଏକମତ ଯେ ଯୋଉଟା ପୋଷ୍ଟ ଫିଲ୍ଅପ୍ ଅଛି, ଲୋକଙ୍କର ସେବା ଦୃଷ୍ଟିରୁ କରିବା ଉଚିତ। ତାପରେ ଯୋଉଠୁ କଣ୍ଟ୍ରାକ୍ଚୁଆଲ କଥା କହୁଛନ୍ତି, ଠିକା ଆଉ କଣ୍ଟ୍ରାକ୍ଚୁଆଲ ଦିଟା ଅଲଗା ଜିନିଷ। କଣ୍ଟ୍ରାକ୍ଚୁଆଲ ଯୋଉଟା ହେଇଛି, ଓଡ଼ିଶା ସରକାର ନୀତିଗତ ଭାବରେ ନିଷ୍ପତ୍ତି କରିଛନ୍ତି, ଜଣେ ଯେକୌଣସି କଣ୍ଟ୍ରାକ୍ଚୁଆଲ ଟିଚର ହଉ ବା ନର୍ସ ହଉ ବା ଇଞ୍ଜିନିୟର ହଉ ବା ଯିଏ ହୁଅନ୍ତୁ, ତାଙ୍କୁ 6 ବର୍ଷ ପରେ ରେଗୁଲାଇଜ କରାଯାଉଛି। ତେଣୁ ସେଇ ନୀତିରେ ଏମାନେ ଯଦି ପଢୁଥିବେ, ତାହେଲେ ରେଗୁଲାଇଜ କରିବାର କିଛି ଅସୁବିଧା ନାହିଁ। ମୁଁ ଗୋଟେ ଜାଣିବାକୁ ଚାହୁଁଛି, ଗଲା ବିଧାନସଭା ସମୟରେ ଏମାନେ ମଧ୍ୟ ଆସିକି ଆନ୍ଦୋଳନ କରିଥିଲେ ବୋଧହୁଏ, ଏବଂ ସେମାନେ ଯୋଉ କଳା ବ୍ୟାଚ୍ ଫ୍ୟାଚ୍ ପିନ୍ଧି ନକ୍ସଲାଇଟ ରୂପରେ ଆଦି ଆନ୍ଦୋଳନ ବୋଧେ ଏମାନେ କରୁଥିଲେ, ମୁଁ ଜାଣେ ନାହିଁ। ଯଦି ସତ ହୁଏ, ତାହେଲେ ସେ ସାଂଘାତିକ। ଯେ ଯାହା ହଉ, ସେମାନେ ଯୋଉ ଦାବି ଉତ୍ଥାପନ କରୁଛନ୍ତି, ଏବେ ତ ଅଗଷ୍ଟ ମାସରେ ବିଧାନସଭା ବସିବ, ଆମେ ସେ କଥା ଜଣେ ବିଧାୟକ ହିସାବରେ ମୁଁ ମଧ୍ୟ ସେଟା ଆସେମ୍ବଲିରେ ଉଠେଇବି, କାହିଁକି ସେଟା ଫିଲ୍ଅପ୍ ହଉନି, କ'ଣ ପାଇଁ ଅସୁବିଧା ରହୁଛି, ସେଟା ନିଶ୍ଚୟ ଆମେ ଉଠେଇବୁ। ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ନର୍ସର ଆବଶ୍ୟକତା ଅଛି, ଏଥିରେ କେହି ମନା କରି
ତାହେଲେ ଆପଣ କହୁଛନ୍ତି ଯୋଉ କଥା ଗଙ୍ଗାଧର ବାବୁ ଯୋଉ ପ୍ରସଙ୍ଗ ଉଠାଇଥିଲେ ଯେ କେନ୍ଦ୍ର ସରକାର ସହାୟତା ଦଉଛନ୍ତି ଏବଂ ରାଜ୍ୟ ସରକାର ୟୁଟିଲାଇଜେସନ ସାର୍ଟିଫିକେଟ ଦଉଛନ୍ତି, ସେଥିରେ ସତ୍ୟତା ନାହିଁ। ଆପଣ କହୁଛନ୍ତି ଯାହା ବି ଖର୍ଚ୍ଚ ହଉଛି ତାର ହିଁ ୟୁଟିଲାଇଜେସନ ସାର୍ଟିଫିକେଟ ଦିଆଯାଉଛି। ମୁଁ ଆସିବି ଆପଣଙ୍କ ପାଖକୁ ଅନନ୍ତ ବାବୁ। ଆମ ସହିତ ଅଛନ୍ତି ଶିବାନୀ ମ୍ୟାଡାମ, ଯିଏକି ଅଛନ୍ତି ସାଧାରଣ ସମ୍ପାଦିକା ନର୍ସ ସଂଗଠନର। ଯୋଉ କଥା ଉଠାଇଛନ୍ତି ଅନନ୍ତ ବାବୁ, ଯୋଉ କଥା ବିଜେଡି ବିଧାୟକ ଯୋଉ କଥା କହୁଥିଲେ ଯେ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ହେଇଯିବ, ଏଟା କେତେ ଦୂର ଠିକ? ଆପଣମାନଙ୍କ କ୍ଷେତ୍ରରେ ଏଟା ଲାଗୁ ହଉଛି କି?
ଏଇଟା ଯୋଉ କହୁଛନ୍ତି ଯେ 6 ବର୍ଷ ପରେ ଆକ୍ଚୁଆଲି ରେଗୁଲାର ହଉନାହିଁ। ଯଦି ଭେକେନ୍ସି ପୋଷ୍ଟ ରହୁଛି, ତାହେଲେ ରେଗୁଲାର କରାଯାଉଛି। ମେଡିକାଲ କଲେଜ ଗୁଡାକ ତ ଭେକେନ୍ସି ପୋଷ୍ଟ ମାନେ 10ଟା କି ମାନେ ମାସରେ 4ଟା କି 2ଟା କି 3ଟା ଭେକେନ୍ସି ହଉଛି ଯେ 300 ପୋଷ୍ଟ କୋଉଠି ଆସିବ ଭେକେନ୍ସି ଏଗନେଷ୍ଟ ତାଙ୍କୁ ରେଗୁଲାର କରାଯିବ?
ମୁଁ ଏଠି ଆପଣଙ୍କର ଗୋଟେ ହସ୍ତକ୍ଷେପ କରିବା ପାଇଁ ଚାହିଁବି। ମାନ୍ୟବର ବିଧାୟକ ଯୋଉ କହିଲେ 6 ବର୍ଷ, 6 ବର୍ଷ କୋଉଠୁ ଆସିଲା? 6 ବର୍ଷ, 6 ମିନ୍ସ କଣ? ଯୋଉଠି ମାନ୍ୟବର supreme court clear cut instruction ଦେଇଛି, ରେଗୁଲାର ଆପଏଣ୍ଟମେଣ୍ଟ ବୋଲେ 3 ଇୟର୍ସ ଏକ୍ସପିରିଏନ୍ସକୁ ଫାର୍ଷ୍ଟ ପ୍ରାୟୋରିଟି ଦେବା ପାଇଁ, ଯଦି ମିନିମମ୍ କ୍ୱାଲିଫିକେସନ ନଥିବ ବି ଫାର୍ଷ୍ଟ ପ୍ରାୟୋରିଟି ରେଗୁଲାର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଇନଷ୍ଟ୍ରକ୍ସନ ଦେଇଛି। ତ ଓଡ଼ିଶା ସରକାର 6 ଇୟର୍ସକୁ ସୃଷ୍ଟି କଲେ କୋଉଠି ଯେ 6 ଇୟର୍ସ ରେଗୁଲାର ହେବା ପାଇଁ ରୁଲ୍ସ କ୍ରିଏଟ୍ କଲା କୋଉଠୁ? ତା ମିନ୍ସ ସୁପ୍ରିମକୋର୍ଟ ରୁଲକୁ ଭାୟୋଲେଟ୍ କରୁଛି ଓଡ଼ିଶା ସରକାର, କଣ୍ଟେମ୍ପ୍ଟ ସୁପ୍ରିମକୋର୍ଟ। ତାହେଲେ ସରକାରକୁ ଇମିଡିଏଟ୍ ଜେଲ୍ ହେବା ଦରକାର ଥିଲା। ଜ୍ଞାନ ଅଛି ନ ଅଛି ସେ କଥାକୁ ମୁଁ ଆସିବା ପାଇଁ ଚାହୁଁନି। ମାନ୍ୟବର ବିଧାୟକର କ୍ୱେଶ୍ଚିନ୍ସ, ଗୋଟେ ସରକାର ଲୋକଙ୍କୁ ସେବା ଯୋଗାଇବା ଦରକାର, ଲୋକଙ୍କ କୁ ଉପଯୁକ୍ତ ସେବା ଯଦି ଯୋଗାଇ ନ ପାରିବ, ସେ ସରକାର ରହିବାର ନୈତିକ ଅଧିକାର ନାହିଁ। ଇଏ ପ୍ରଶ୍ନର ସିଧାସଳଖ ଉତ୍ତର ମୁଁ ମାନ୍ୟବର ସରକାରଠୁ ଜାଣିବାକୁ ଚାହୁଁଛି।
ଅନନ୍ତ ବାବୁ, ଯୋଉ କଥା ଗଙ୍ଗାଧର ବାବୁ ଯୋଉ କଥା ଉଠାଇଛନ୍ତି।
ଏଥିରେ କହିଦେବାକୁ ଚାହେଁ, ତାଙ୍କ ଭୋଟରେ ଓଡ଼ିଶା ସରକାର ନିର୍ବାଚିତ ହୋଇନାହାନ୍ତି। ନାଇଁ, ଶୁଣନ୍ତୁ, ସେ ଗୋଟେ he is crossing his own limit ଯେ ନୈତିକ ଅଧିକାର ଅଛି ନାହିଁ, ଓଡ଼ିଶା ଲୋକମାନେ ତାକୁ ନିଷ୍ପତ୍ତି କରିବେ। Who is he to say like this? ନୈତିକ ଅଧିକାର କଣ ଅଛି? ସୁପ୍ରିମକୋର୍ଟ ଜଜମେଣ୍ଟ ସେ ପଢିଛନ୍ତି?
ୟେସ୍।
ଓଡ଼ିଶା ସରକାର ନୀତିଗତ ଭାବରେ ନିଷ୍ପତ୍ତି କରିଛନ୍ତି, ସବୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀକୁ 6 ବର୍ଷ ମଧ୍ୟରେ ତାକୁ ରେଗୁଲାରାଇଜ କରୁଛନ୍ତି। କେବଳ ନର୍ସ ନୁହନ୍ତି, ଏପରି ଟିଚର, SS, ଯୋଉ ସର୍ବଶିକ୍ଷାରେ ସେ ଯୋଉ ଶିକ୍ଷକତା କରୁଛନ୍ତି, ସିଏ 6 ବର୍ଷ ପରେ ହଉଛନ୍ତି, ଇଞ୍ଜିନିୟର ମାନେ ହଉଛନ୍ତି, ଡାକ୍ତରଙ୍କୁ ଆଡହକ୍ ବେସିସରେ ରଖାହଉଛି, ସବୁ ଡିପାର୍ଟମେଣ୍ଟ ରଖାହଉଛି। ସିଏ ସୁପ୍ରିମକୋର୍ଟ ଜଜମେଣ୍ଟ କଣ ଦେଖୁଛନ୍ତି?
ମାନ୍ୟବର ବିଧାୟକ ଯଦି ପ୍ରକୃତ ଜଣେ ଶିକ୍ଷିତ ବ୍ୟକ୍ତି, ମୁଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡରକୁ ଏଠି ପଢିବାକୁ ଚାହୁଁଛି। The practically experience would always aid the persons to effectively discharge their duties and practically experience and is a sure guide to assess the suitability of 3 years experience is treated as sufficient experience of regularizations even without having the minimum education qualification prescribed for the post in questions.
ପାଠ ପଢିଛି ନାହିଁ ଦେଖିବେ, କଣ ଶିକ୍ଷିତ ବ୍ୟକ୍ତି ଦେଖାଉଛନ୍ତି?
ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ରାୟ ଦେଇଛନ୍ତି। ମୋ ଭୋଟ, ମୁଁ ଏ ଦେଶର ଜଣେ ନାଗରିକ, 7 ଲକ୍ଷ ଲୋକ ରିପ୍ରେଜେଣ୍ଟେଟିଭ, ଟିଚର୍ସ, ହୋମଗାର୍ଡସ, ନର୍ସ ସମସ୍ତଙ୍କର। ମାନବ ବିଧାୟକଙ୍କୁ ମୁଁ ସେ ଦିଗକୁ ନେବା ପାଇଁ ଚାହୁଁନାହିଁ। ମୁଁ ସ୍ପଷ୍ଟ ରହିବା ପାଇଁ ଚାହୁଁଛି, ଲୋକଙ୍କ ସେବା କ୍ଷେତ୍ରରେ, ଜଣେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆବଶ୍ୟକ ମେଡିକାଲ ଖୋଲା ଯାଉନାହିଁ, ଆବଶ୍ୟକ ଡକ୍ଟର ଆପଏଣ୍ଟମେଣ୍ଟ ହେବ ନାହିଁ, ଆବଶ୍ୟକ ନର୍ସ ଆପଏଣ୍ଟମେଣ୍ଟ ହେବ ନାହିଁ, କଣ୍ଟ୍ରାକ୍ଚୁଆଲ ଦିଆଯିବ 5200, ଯୋଉଟା ଲେବର ସାଧାରଣ ଦୈନିକ ମଜୁରୀଠୁ ହୀନ। ତାହେଲେ କେମିତି ଗୋଟେ ସରକାର ଆମେ ଚଲେଇବା? ଏ ସରକାର ମାନେ କଣ?
ନିଶ୍ଚିତ ଭାବେ ଅନନ୍ତ ବାବୁଙ୍କ ଠାରୁ ଏହାର ଉତ୍ତର ଜାଣିବୁ, କିନ୍ତୁ ଡାକ୍ତର କମଳା ଦାସ ଆମ ସହିତ ଅଛନ୍ତି। ସେ ମଧ୍ୟ ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ, ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ।
ଡାକ୍ତର ଦାସ ଯୋଉ ପ୍ରସଙ୍ଗ ଉଠାଇଛନ୍ତି ଏଠି, ନର୍ସିଂ ସଂଗଠନ ବା କର୍ମଚାରୀ ସଂଘ ଯୋଉ ପ୍ରସଙ୍ଗ ଉଠାଇଛନ୍ତି ଯେ କେନ୍ଦ୍ରରୁ ଅର୍ଥ ଆସୁଛି ଏବଂ ଅନନ୍ତ ବାବୁ ତାର ଯାହା ଜବାବ ରଖିଲେ ଯେ ଯେତିକି ଖର୍ଚ୍ଚ ହେଉଛି ଠିକ୍ ୟୁଟିଲାଇଜେସନ ସାର୍ଟିଫିକେଟ ଦିଆଯାଉଛି, ତାହେଲେ ଏଠି ଯୋଉ ପ୍ରଶ୍ନ ଉଠାଇଥିଲେ ଗଙ୍ଗାଧର ବାବୁ, ତାହେଲେ ସେ ଅର୍ଥ ଯାଉଛି କୁଆଡେ? 12,000 କର୍ମଚାରୀଙ୍କର ନିଯୁକ୍ତି ପାଇଁ 80% ସହାୟତା ଦେଉଛନ୍ତି କେନ୍ଦ୍ର ସରକାର।
ବର୍ତ୍ତମାନ ଯୋଉ ନର୍ସମାନେ ଯୋଉ ଧାରଣା ଦଉଛନ୍ତି, ଦେ ଆର୍ ଜଷ୍ଟିଫାଏଡ। କାହିଁକିନା ଏ ଯୋଉ କହୁଛନ୍ତି ଯେ 6 ବର୍ଷ ଚାକିରି କଲା ପରେ ତାଙ୍କୁ ରେଗୁଲାଇଜ କରିବା କଥା, ଯଦି ତମ ରୁଲ ଅଛି ଏବଂ ସେଇ ଅନୁସାରେ ତାକୁ ଆପଏଣ୍ଟମେଣ୍ଟ ଯଦି ଦେଇଛ, ତାହେଲେ 6 ବର୍ଷ ପରେ କାହିଁ ତାକୁ ରେଗୁଲାଇଜ କରୁନ ଫେଜ୍ ୱାଇଜ? ଯୋଉଟା ଆଗରୁ ବି ତ ଥିଲା, ଶିକ୍ଷାକର୍ମୀମାନଙ୍କୁ ତାଙ୍କୁ କରାହେଉଥିଲା, 2 ବର୍ଷ ତାଙ୍କୁ ଦିଆହେଉଥିଲା 200 ଟଙ୍କା, ତାପରେ ଦିଆହେଲା 400 ଟଙ୍କା, ତାପରେ 2 ବର୍ଷ 600 ଟଙ୍କା, ତାପରେ again they will be regularize after 4 years. ସେତେବେଳେ ମଧ୍ୟ ଏଟା ରହିଥିଲା, ଯେହେତୁ ସରକାର ଏକାଳୀନ ଏତେ ପଇସା ଦେବା ପାଇଁ ସରକାରଙ୍କର ଆର୍ଥିକ ପରିସ୍ଥିତି ନଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସବୁଆଡ଼େ ତମେ ଯୋଉ ଠିକା କର୍ମଚାରୀ, what do mean by ଠିକା କର୍ମଚାରୀ? ଜଣେ ଯଦି ଠିକା କର୍ମଚାରୀ ହବ, ସେ କଣ ଆପଣଙ୍କର ମୂଲିଆ ନା ଆପଣଙ୍କର ବର୍ତ୍ତମାନ ଯେ ପୁରା ଡେଲି ଲେବର ଯିଏ ଅଛି, ସେ ପୁରା 250 ଟଙ୍କା ନଉଛି, ନହେଲେ ସେ ଆସୁନି। ଆଉ ତ ଯୋଉ ଏକ୍ସପର୍ଟ ଯୋଉମାନେ ସେଇ ବିଷୟରେ ଇଏ କରିଛନ୍ତି, ସାପ ଗୋଟେ ମିସ୍ତ୍ରୀ, ସେ ତ 350 400 ଦେଲାଣି। ଆଉ ତାହେଲେ ଇଏ କେତେ ପଇସା ଦରମା ପାଉଛନ୍ତି? 5200। ତାହେଲେ ୟାଙ୍କର ଡେଲି ୱେଜେସ୍ କେତେ ପଡୁଛି? ତାମାନେ ଏମାନେ ହେଲେ କଣ ନା ମାନେ ଆପଣଙ୍କର ସେ ଯୋଉ ମୂଲିଆଠୁ ତାଠୁ ଆହୁରି ହୀନ, ଏହା ସରକାର ଭାବୁଛନ୍ତି। କିନ୍ତୁ ଏଇ ଯୋଉ ଠିକା କର୍ମଚାରୀ ଯୋଉ ରଖିବା କଣ୍ଟ୍ରାକ୍ଚୁଆଲ, ୟାର ମାନେ କଣ? ଆମର ଏତିକି ପୋଷ୍ଟ ଭ୍ୟାକେଣ୍ଟ ଅଛି, why not to post the again the vacant post? ହଁ, ଯଦି ଭ୍ୟାକେଣ୍ଟ ପୋଷ୍ଟ ଯାହା ଅଛି ସେସବୁ ପୋଷ୍ଟ ସରିଗଲା ପରେ ଯଦି ଆମର ଅଧିକା ଲାଗେ, ହଁ, ତାହେଲେ ଆମେ ଠିକା କର୍ମଚାରୀ କି ରଖିବୁ କଣ୍ଟ୍ରାକ୍ଚୁଆଲ।
ନିଶ୍ଚିତ। ଅନନ୍ତ ବାବୁ ଯୋଉ ପ୍ରସଙ୍ଗ ଉଠାଇଛନ୍ତି, ମ୍ୟାଡାମ ଦାସ ଯୋଉ କଥା ଉଠାଇଛନ୍ତି ଯେ ଏକ ତ ଯେତିକି ଆବଶ୍ୟକତା ରହିଛି ନର୍ସ ମାନଙ୍କର ଆମ ରାଜ୍ୟରେ, ଏକ ତ ସ୍ୱାସ୍ଥ୍ୟ ବିଭାଗ ଅତି ଦୁର୍ବଳ ଭାବରେ ଚାଲିଛି, ସଳଖି ଠିଆ ହେଇପାରୁନାହିଁ, ଅନେକ ଅଭିଯୋଗ ଅଛି। କିନ୍ତୁ ନର୍ସ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯେତିକି ପୋଷ୍ଟ ସେତିକି ତ ପୂରଣ କରାଯାଇ ପାରୁନାହିଁ, ଯେତିକି ବି ରଖାଯାଇଛି, ଯୋଉ 2200 ଜଣଙ୍କୁ ରଖାଯାଇଛି, ତାଙ୍କୁ ମଧ୍ୟ ଜଣେ ମଜୁରିଆ ଭଳି, ତାଙ୍କୁ ବି ଗୋଟେ ମଜୁରିଆ ଭଳି ଟ୍ରିଟ୍ କରାଯାଉ ନାହିଁ। ଏଟା ଗୋଟେ ସେମାନଙ୍କ ପ୍ରତି ପକ୍ଷପାତିତା ନୁହେଁ କି? ଏଟା ଗୋଟେ ଶୋଷଣ ନୁହେଁ କି ରାଜ୍ୟ ସରକାରଙ୍କର?
ଟିକେ ଶୁଣନ୍ତୁ ଆପଣ, ମ୍ୟାଡାମ ଯୋଉଟା କହିଲେ, ମୁଁ ତ ତାକୁ ମାନେ କଣ କହିବି, ଜାଣି ଶୁଣି ସେ ଯଦି ଏପରି ମିସଗାଇଡ କରି କଥାବାର୍ତ୍ତା କରିବେ, ମୁଁ କହିବାକୁ ନାହିଁ। କାରଣ ଏବେ ନୂଆ ମାନେ ନୀତି ଭାରତ ସରକାର ଗ୍ରହଣ କଲେନି ଆଉଟସୋର୍ସିଂ। ଏପରିକି ଏଠି ଯୋଉ ଠିକା କର୍ମଚାରୀ କରାଯାଉଛି, ଯୋଉ କଣ୍ଟ୍ରାକ୍ଚୁଆଲ, ତାକୁ ମଧ୍ୟ ଚେଞ୍ଜ କରି ଭାରତ ସରକାର କହିଲେନି ଆଉଟସୋର୍ସିଂ। ତାମାନେ ଜଣେ କମ୍ପାନୀ ପାଖରୁ ବା କୌଣସି ଠିକାଦାର ପାଖରୁ କର୍ମଚାରୀ ଆଣି କାମ ଚଳାଅ। ଏ ଅବସ୍ଥାକୁ ଭାରତ ସରକାର ଆସିଲାନି ଏବଂ ଅନ୍ୟାନ୍ୟ ରାଜ୍ୟ ସରକାର ମାନେ ଆସିଲେନି। ସେ ଦୃଷ୍ଟିରୁ ଓଡ଼ିଶା ସରକାର ତାକୁ କରିନାହାନ୍ତି। କଣ୍ଟ୍ରାକ୍ଚୁଆଲ ବେସିସରେ ତାଙ୍କୁ ବେସିକ ପେଟା ଦିଆହଉଛି। 6 ବର୍ଷ ପରେ ଯୋଉଟା ଏସ୍ଏସ୍ ସର୍ବଶିକ୍ଷା ଅଭିଯାନର ଶିକ୍ଷା ସହାୟକ ମାନଙ୍କୁ ଦିଆହଉଛି, ଯେ ଜୁନିୟର ଇଞ୍ଜିନିୟରଙ୍କୁ ଦିଆହଉଛି, ଡକ୍ଟରମାନଙ୍କୁ କେତେକ ସମୟରେ ମଧ୍ୟ କରାଯାଉଛି, କଣ୍ଟ୍ରାକ୍ଟର ବେସିସରେ ଆପଏଣ୍ଟମେଣ୍ଟ କରାଯାଉଛି ଯୋଉମାନେ ରିଟାୟାର୍ଡ କରୁଛନ୍ତି। ତେଣୁ ସବୁ ବିଭାଗରେ ଇଏ ବ୍ୟବସ୍ଥା କରାଯାଇଛି ଏବଂ କରାଯାଉଛି ମଧ୍ୟ। ଏବଂ ତାଙ୍କୁ ଗୋଟେ ନୀତିଗତ ଭାବରେ ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି, ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ସେ ପୋଷ୍ଟକୁ ସବୁ ଏବଲିଶ କରୁଛି, ପୁଣି ତାକୁ କଣ୍ଟ୍ରାକ୍ଚୁଆଲ ବେସିସରେ ପୋଷ୍ଟ ଗୁଡା କ୍ରିଏଟ କରୁଛି।